ଗରିବଙ୍କ ଠାରୁ ଛଡ଼ାଇ ନେଉଛନ୍ତି ଭିଟାମାଟି। ସରକାରଙ୍କଠୁ ଦାନରେ ପାଇଥିବା ଭିଟାମାଟିକୁ ଆରତୀ ଷ୍ଟିଲ୍ କମ୍ପାନୀ ହଡ଼ପ କରି ନେଉଛି। ଭୂମିହୀନ ହୋଇଯାଇଛନ୍ତି ଶହ ଶହ ଗରିବ। ଏକଥା ସ୍ଥାନୀୟ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜଣାଇଥିଲେ ସୁଦ୍ଧା ସେ ପ୍ରତିକାର କରିବେ କ'ଣ, ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି। ବିଧାୟକଙ୍କ କାମ ଦେଖାଉଛି ସେ କମ୍ପାନୀର ଏଜେଣ୍ଟ ବୋଲି। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ଆଠଗଡ଼ର ଗରିବ ଜନସାଧାରଣ। କମ୍ପାନୀର ଲୁଟ୍ ବିରୋଧରେ ସେମାନେ ଆଇନର ସହାୟତା ପାଇଁ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ଦ୍ୱାରସ୍ଥ ହୋଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଫଳରେ ଆରତୀ ଷ୍ଟିଲ୍ ଓ ବିଜେଡି ବିଧାୟକଙ୍କ ଜମି ଲୁଟ୍ ଅଭିଯାନ ସାମ୍ନାକୁ ଆସିଛି। ଆଠଗଡ଼ରେ ଚାଲିଛି ବ୍ରିଟିଶ ରାଜ। ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ଇଙ୍ଗିତରେ ଗରିବଙ୍କ ଉପରେ ଆତଙ୍କ ଚଳାଇଛି ଆରତୀ ଷ୍ଟିଲ୍। ଆରତୀ ଷ୍ଟିଲ୍ କାରଖାନା ଜୋର ଜବରଦସ୍ତି ଲୋକଙ୍କ ଜମିକୁ ଦଖଲ କରୁଛି। ଏହି ଜମି ଲୁଟ୍କୁ ନେଇ ମାଧବପୁର ଗାଁର ହରିଜନମାନେ ଅଭିଯୋଗ କରିଛନ୍ତି। ଏହି ଗାଁର ଲୋକମାନଙ୍କ କହିବା ଅନୁଯାୟୀ ସେମାନେ ଭୂମି ନଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ 2 ଏକର ଲେଖାଏଁ ଜମି ଦିଆଯାଇଥିଲା। ମାଧବପୁର ମୌଜାର 289 ଏକର ଅନାବାଦୀ ଓ ଗୋଚର ଜମିକୁ ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା। ଲିଜ୍ ସୂତ୍ରରେ ଦିଆଯାଇଥିବା ଏହି ଜମି ସେମାନେ ଚାଷବାସ କରିବାକୁ ନିର୍ଦ୍ଦେଶ ଥିଲା। ମାତ୍ର ଏବେ ସେହି ଜମିକୁ ଆରତୀ ଷ୍ଟିଲ୍ ଜୋର ଜବରଦସ୍ତ ଛଡ଼ାଇ ନେଉଛି। ଚାଷୀମାନେ ଜମି ଦଖଲ ପାଇଁ ଖଜଣା ଦେଇ ପାଉତି କାଟୁଛନ୍ତି। ତଥାପି ଆରତୀ ଷ୍ଟିଲ୍ ଜୋର କରି ଜମି ନେଇଯାଉଛି। ଏହା ବିରୋଧରେ ଲୋକେ ବିଧାୟକ ରାଜା ସ୍ୱାଇଁଙ୍କୁ ଜଣାଇଛନ୍ତି। ମାତ୍ର ସେ କାଳେ ଓଲଟି ଗାଳି ଦେଉଛନ୍ତି। ଗରିବଙ୍କ ଦୁଃଖ ଦୂର କରିବେ କ'ଣ, କମ୍ପାନୀ ସପକ୍ଷରେ କାଳେ ଯୁକ୍ତି ବାଢ଼ୁଛନ୍ତି। ଏହାକୁ ନେଇ ଏବେ ତାତିଲେଣି ହରିଜନ ଲୋକେ। କଟକସ୍ଥିତ ଏକ ସ୍ୱେଚ୍ଛାସେବୀ ସଂସ୍ଥାରୁ ଆଇନ ସହାୟତା ଲୋଡ଼ିଛନ୍ତି ସେମାନେ। ଆଇନଗତ ଲଢ଼େଇ ଲଢ଼ିବାକୁ ଅଣ୍ଟା ଭିଡ଼ିଲେଣି ଗାଁ ଲୋକେ। ଦେଖାଯାଉ କମ୍ପାନୀର ଜମି ଲୁଟ୍ ବିରୋଧରେ ଗରିବଙ୍କ ଲଢ଼େଇ ଫଳପ୍ରଦ ହେଉଛି ନା ବିଜେଡି ନେତାଙ୍କ ସହାୟତାରେ କମ୍ପାନୀ ଜମି ହାତକୁ ନେଉଛି। ଆଠଗଡ଼ରୁ ତୋଫାନ ଦାସଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।